To new vlog. So ଆଜି ଭ୍ଲଗ୍ ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରି ଦେଖୁଥିବେ ମୁଁ କେତେ ନିଦୁଆ ନିଦୁଆ ଲାଗୁଛି। ତ ସକାଳୁ ଉଠିକି ନିଦରୁ ଫ୍ରେଶ୍ ବି ହେଇନି, ମୁଁ କହିଲି ନାଇଁ, ଭ୍ଲଗ୍ଟା ଆଗେ ଷ୍ଟାର୍ଟ କରିଦେବା। ବାପା ଆକ୍ଚୁଆଲି କ'ଣ, ସିଏ ଆଜି ଗଲେଣି ସକାଳୁ ବାହାରିକି। କ'ଣ ଦେଶୀ କୁକୁଡ଼ା ଆଜି ଆସିବ, ଦେଶୀ କୁକୁଡ଼ା ଝୋଳ ଟିକେ ହେବ। ବାପା କହିଲେ ନାଇଁ, ଆଜି ଟିକେ ଖାଇବା, କଙ୍କଡ଼ା ଫଙ୍କଡ଼ା ବହୁତ ହେଇଗଲା, ଆଜି ଟିକେ ଖାଇବା ଦେଶୀ କୁକୁଡ଼ା। ତ ସୋମାଲିନ ମ୍ୟାଡ଼ାମ୍ ଆମର ଏପଟେ ଶୋଇଛନ୍ତି, ସିଏ ଏବେ ଉଠିବେ। ଉଠିଲେ ଫ୍ରେଶ୍ ଫ୍ରେଶ୍ ହେଇଗଲେ ବ୍ରେକଫାଷ୍ଟ ଟିକେ କ'ଣ କରିବା। ତାପରେ ଆଜି ଦିନରେ କ'ଣ ହେଉଛି, ରୋଷେଇ ଫୋଷେଇ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ସୋ ଟିଲ୍ ଦେନ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁରୁଣା ଭିଉଅର୍ସ, ଯେଉଁମାନେ ବି ଆମର ପୁରୁଣା ସବସ୍କ୍ରାଇବର, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଏଇ, ଗୁଡ୍ ମର୍ଣ୍ଣିଂ। ଏଇ ମୁହଁଟା ଦେଖ, ମୁହଁଟାକୁ ଲୁଚାଉଛି।
ଏଟାକୁ ଦିଆଯିବନି। କେତେ ତୁ
ଏଇ।
ଅଙ୍ଗୁଲି ଡୁଙ୍ଗୁଲିଟା ମୁହଁଟାକୁ ଉଠେ।
ଲୁଚେଇ ଦଉଛି ମୁହଁଟା, ଦେଖୁନୁ ଏଇ।
ଗଲା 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 ଗଲା।
ଖାଲି ଲେଟ୍ରେ ଶୋଇଥିଲା, ହେଲେ ତାକୁ ଉଠାଉଛନ୍ତି ବାବା। ରାତିରେ ଇଏ ଅଛି, କହିଲେ ଚିକେନ।
ଚିକେନ, ତନ୍ଦୁର ଚିକେନ।
ତନ୍ଦୁର ଚିକେନ।
ସଞ୍ଜବେଳେ।
ତମ ବାବା ରହିବନି?
6 ପିସ୍ କହିଛି।
ତମେ ରହିବନି କହୁଛ?
ସନ୍ଧ୍ୟାରେ।
ହଁ, 6 ପିସ୍ ଆଣି ତମେ 2 ପିସ୍ 4 ପିସ୍।
ତମେ ଖାଇବନି?
ବାବା ଆଉ ଗୋଟେ।
କାହିଁ, ବାପା କୁଆଡ଼େ ଯିବେ କି?
ତମେ କେମିତି ଖାଇବନି ଫେର ଆମେ କାହିଁ କରିବୁ?
ମୁଁ ଖାଇନି।
କୁଆଡ଼େ ଯିବ କି?
କହିଲେ ମୁଁ ଆସିକି
ଯିବାର ଅଛି।
ତ ଏଇଟା ଆମର ଚିକେନ୍ ଲେଗ୍ ପିସ୍ଟା ଆସିଥିଲା, ଏଟାକୁ ତନ୍ଦୁରୀ ହେବ ଆଜି। ତ ଏଇଟା ତାକୁ ମ୍ୟାରିନେଟ୍ କରାଯିବ, ସବୁ ମସଲା ଫସଲା, ଦହି, ଯାହା ଯାହା ସବୁ ଥିଲା, ମ୍ୟାରିନେଟ୍ କରିବା ଫ୍ରିଜ୍ରେ ଏବେ ରଖାହେଇଯିବ। ତ ଏଇଟା 4-5 ଘଣ୍ଟା ଫ୍ରିଜ୍ରେ ରହିଲା ପରେ ସନ୍ଧ୍ୟାବେଳେ ହେବ ତନ୍ଦୁରୀ।
ତ ମୁଁ ତ ଏବେ ଗାଧେଇ ପାଧେଇ ପଳେଇ ଆସିଲି ଆଣ୍ଡ ଗାଧେଇକି ଆସିଲା ପରେ ମୋର ଯେଉଁ ରୁଟିନ୍ ଥାଏ ୟା ଫିର୍ ଅର୍ଲି ମର୍ଣ୍ଣିଂ ଯେଉଁ ରୁଟିନ୍ ଥାଏ କି ମୁଁ ଉଠିଲା ମାନେ କ୍ୟୋର୍ ସ୍କିନ୍ର ପ୍ରଡ଼କ୍ଟ ୟୁଜ୍ କରେ, ଯେଉଁଟାକି ଫେସ୍ ୱାଶ୍ କରେ ଆଉ ମୁହଁରେ ସନସ୍କ୍ରିନ୍ ଲଗାଏ, ଯେଉଁଟାକି ମୋତେ ମୋ ଡର୍ମାଟୋଲୋଜିଷ୍ଟ ସଜେଷ୍ଟ କରିଥିଲେ। And after using Cure Skin, ଆପଣମାନେ ଯେମିତି ମୋର ପ୍ରିଭିୟସ୍ ଫେସ୍ ଦେଖିଥିବେ, କେତେ ପିମ୍ପଲ୍ସ ବଗେରା ଥିଲା, କେତେ ଡଲନେସ୍ ଥିଲା ମୋ ମୁହଁରେ। ଆଣ୍ଡ ଏବେ ମୋର ନା ପିମ୍ପଲ୍ସ ଅଛି ନା ସେ ଡଲନେସ୍ ଅଛି। ତ ମୁଁ ବହୁତ ହି happy after using Cure Skin. ତ ବହୁତ ହି thanks ଦେବି କ୍ୟୋର୍ ସ୍କିନ୍କୁ କି ମୋ ସ୍କିନ୍କୁ ଏତେ ଭଲ କରିପାରିଛି। ତ ଏବେ ତ ମୁଁ ଯାଉଛି ପ୍ରଡ଼କ୍ଟ ୟୁଜ୍ କରିନେବି। ଏବେ ରିସେଣ୍ଟଲି ଯେମିତି ବହୁତ ହି ଫେଷ୍ଟିଭ୍ ସିଜନ୍ ଚାଲିଛି ଆଉ ମୁଁ ଜମା ବି ସ୍କିନ୍ର କେୟାର ନେଇପାରୁନଥିଲି, ଡାଏଟ୍ର କିଛି ବି ଠିକ୍ ନଥିଲା, ବହୁତ ସାରା ମିଠା ପିଠା ତା ସହିତ ସବୁ କିଛି ଖାଇଲା ପରେ ତ ଡାଏଟ୍ର ମେନ୍ୟୁ ବି କିଛି ଠିକ୍ ନଥିଲା। ତେଣୁ ମୁଁ ଏସବୁ ଷ୍ଟପ୍ କରିଦେଇଛି, କାହିଁକି ଦିୱାଲି ଆଗକୁ ଅଛି, ତା ପୂର୍ବରୁ ମୋତେ ମୋ ସ୍କିନ୍ର କେୟାର ନେବାକୁ ପଡ଼ିବ। ଆଉ ମୁଁ କ୍ୟୋର୍ ସ୍କିନ୍ ପ୍ରଡ଼କ୍ଟ ବହୁତ ଟାଇମ୍ରୁ ୟୁଜ୍ କରୁଛି ଆଉ ଆପଣମାନଙ୍କ ସହିତ ଅନେଷ୍ଟ ରିଭ୍ୟୁ ମଧ୍ୟ ସେୟାର କରିଛି। ଆଉ ମୋତେ ବହୁତ ଭଲ ଲାଗୁଛି ଯେତେବେଳେ ମୋ ସବସ୍କ୍ରାଇବର୍ସ ମାନେ କମେଣ୍ଟ କରୁଛନ୍ତି ଦ୍ୟାଟ୍ ଆପଣଙ୍କ ଭ୍ଲଗ୍ ଦେଖିକି ଆମେ କ୍ୟୋର୍ ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରୁଛୁ ଆଉ ଆମକୁ ମଧ୍ୟ ସ୍କିନ୍ ଆଉ ହେୟାରରେ ଡିଫରେନ୍ସ ଜଣାପଡ଼ୁଛି। ଆଉ ମୋତେ ଯେତେବେଳେ ଏଇସବୁ ସେୟାର କରନ୍ତି ନା, ମୋତେ ବହୁତ ହି ଭଲ ଲାଗେ, କଜ୍ ଥ୍ରୁ this vlog ମୁଁ ଆପଣମାନଙ୍କ ପାଖରେ ଅନେଷ୍ଟ ରିଭ୍ୟୁ ରଖିପାରୁଛି। ଆଉ କ୍ୟୋର୍ ସ୍କିନ୍ ପ୍ରଡ଼କ୍ଟ ମୁଁ କାଫି ଟାଇମ୍ରୁ ୟୁଜ୍ କରୁଛି ଆଣ୍ଡ ହେୟାର ପ୍ରଡ଼କ୍ଟସ୍ ମଧ୍ୟ ମୁଁ ଅର୍ଡ଼ର କରିଛି। Also I know if skin care products ମଧ୍ୟ କାମ କରୁଛି, then hair care product definitely 100% କାମ କରିବ। ଆଉ ସେଇ ପ୍ରଡ଼କ୍ଟ ଆସିଲେ ମୁଁ ମଧ୍ୟ ୟୁଜ୍ କରିବି ଆଉ ତା ରିଭ୍ୟୁ ସେୟାର କରିବି ଡେଫିନେଟଲି। ଆଉ ମୋର ଏବେ ମୋର ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ରହିଛି, କଜ୍ ମୁଁ ଦିୱାଲି ପୂର୍ବରୁ ଯାହା ବି ସ୍କିନ୍ର ପ୍ରୋବ୍ଲେମ୍ ଥିଲା ତାକୁ କ୍ୟୋର୍ କରିବି। ସୋ ଏବେ ମୁଁ ଯାଉଛି କ୍ୟୋର୍ ସ୍କିନ୍ ଆନାଲାଇଜ୍ କରିବି ଆଉ ଯାହା ବି ଡକ୍ଟରଙ୍କ ସହିତ ମୋର ଆପଏଣ୍ଟମେଣ୍ଟ ଅଛି, କାହିଁକି ମୁଁ ମୋର ଡକ୍ଟରଙ୍କ ଠାରୁ ଫ୍ରିକା ଆପଏଣ୍ଟମେଣ୍ଟ ନେଇ ନେଇଛି। ଆଉ ଏଇଠି ତ ସବୁ ଜିନିଷ ଫ୍ରି, ଆପଣମାନେ ଜାଣିଥିବେ, କନସଲଟାଣ୍ଟର ଚାର୍ଜେସ୍ ନାହିଁ, ଡର୍ମାଟୋଲୋଜିଷ୍ଟର ଚାର୍ଜେସ୍ ନାହିଁ, ଯାହା ଆପଣଙ୍କୁ ଖାଲି ପେ କରିବାକୁ ପଡ଼େ ସେଇଟା ବି ଖାଲି କିଟ୍ର। ତ ମୋର ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ଫିକ୍ସ ଅଛି। ଯାହା ବି ମୋର ଦିୱାଲି ପୂର୍ବରୁ ଆଉ ଟିକେ ଟିକେ ଯାହା ବି ସ୍କିନ୍ର ପ୍ରୋବ୍ଲେମ୍ ଅଛି, ମୁଁ ଡକ୍ଟରଙ୍କ ସହିତ ସେସବୁ ଡିସ୍କସନ୍ କରିନେବି। ତ ମୋର ଆଜି ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ମଧ୍ୟ ମୁଁ ଫିକ୍ସ କରିନେଇଛି। ଆଉ ଏବେ ମୁଁ ସନସ୍କ୍ରିନ୍ ଆପ୍ଲାଏ କରିନେଇଛି, ଯେହେତୁ ମୋତେ ରୋଷେଇ ଘରକୁ ଯାଇକି କାମ କରିବାର ଅଛି, କାହିଁକି ଆଜି ରୋଷେଇବାସ ବି କରିବାର ଅଛି, ତ ମୁଁ ଚାହୁଁନି ମୋ ସ୍କିନ୍ ହାର୍ମ ହଉ। ତ ଚାଲ, ଯାହା ମୋର ସ୍କିନ୍ର କେୟାର ନେବା କଥା ମୁଁ ନେଇକି ପଳେଇ ଆସିଲି। ଆଣ୍ଡ ଏବେ ମୁଁ ସ୍କିନ୍ ଆନାଲାଇଜ୍ କରିଥିଲି ଯେତେବେଳେ ମୁଁ ଆସିଲି, ତ ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଥିବେ ମୋର ସ୍କିନ୍ ଆନାଲାଇଜ୍। ଆଉ ଆଗ ଅପେକ୍ଷା ମୋ ସ୍କିନ୍ କ୍ୟୋର୍ ସ୍କିନ୍ ଯାହା ବି ପ୍ରଡ଼କ୍ଟସ୍ ଅଛି ୟୁଜ୍ କଲା ପରେ କେତେ ବେଟର୍ ହେଇଯାଇଛି, କେତେ ମାତ୍ରାରେ ବେଟର୍ ହେଇଯାଇଛି କ୍ୟୋର୍ ସ୍କିନ୍ ପ୍ରଡ଼କ୍ଟ ମୁଁ ୟୁଜ୍ କଲା ପରେ। ଆଉ ମୁଁ ନିଜେ ସାଟିସ୍ଫାଏଡ଼୍ ହେଲା ପରେ ଆପଣମାନଙ୍କୁ ରେଜଲ୍ଟ ଆପଣଙ୍କ ସହିତ ସେୟାର କରିଛି। ଆଣ୍ଡ ବହୁତ ଜଣ ବି ମୋଷ୍ଟ ମୋର ସବସ୍କ୍ରାଇବର୍ସ ମାନେ ମୋତେ ମେସେଜ୍ କରିଛନ୍ତି, ଦିଦି, ଆପଣଙ୍କଠୁ ଦେଖିକି ଆମେ ପ୍ରଡ଼କ୍ଟ ପରଚେସ୍ କରିଛୁ ଆଉ ବହୁତ ମାନେ ଇଫେକ୍ଟ ବି ଦେଉଛି cure skin product. And I am glad କି ମୁଁ ଆପଣମାନଙ୍କ ପାଖକୁ ଗୋଟେ ଭଲ ଜିନିଷର ରିଭ୍ୟୁ ନେଇ ଆସିପାରିଛି।
ଆଉ ଯେଉଁ ବି ନୂଆ ସବସ୍କ୍ରାଇବର୍ସ ମୋ ଚ୍ୟାନେଲରେ ରିସେଣ୍ଟଲି ଜଏନ୍ ହେଇଛନ୍ତି, ଯେଉଁମାନେ କ୍ୟୋର୍ ସ୍କିନ୍ ଆପ୍ଲିକେସନ୍ ବିଷୟରେ ଜାଣିନାହାନ୍ତି, କ୍ୟୋର୍ ସ୍କିନ୍ ଆପ୍ଲିକେସନ୍ ହେଉଛି ଗୋଟେ ବହୁତ ହି ଡର୍ମାଟୋଲୋଜିଷ୍ଟ ପ୍ଲାଟଫର୍ମ, ଯେଉଁଥିରେ କି ଆପଣମାନେ ସ୍କିନ୍ ଆଉ ହେୟାରର ଆପଣମାନେ କେୟାର ନେଇପାରିବେ, that two B free. କନସଲଟାଣ୍ଟର କୌଣସି ଚାର୍ଜେସ୍ ଦେବାକୁ ନାହିଁ। ଆଉ ଡର୍ମାଟୋଲୋଜିଷ୍ଟ ଯେଉଁ ଆପଣଙ୍କୁ ଦେଖୁଛନ୍ତି, ବାର ବାର ଆପଣଙ୍କଠୁ ଫଲୋଅପ୍ ନେଉଛନ୍ତି, ଆଉ ସେଇଠି ମଧ୍ୟ କିଛି ଚାର୍ଜେସ୍ ଦେବାର ନାହିଁ। ଯଦି ଆପଣଙ୍କୁ କେଉଁଠି ଚାର୍ଜେସ୍ ଦେବାର ଅଛି, ସେଇଟା ହେଉଛି ଆପଣଙ୍କ ପାଇଁ ସେମାନେ ଯେଉଁ କିଟ୍ ପ୍ରିପେୟାର କରିବେ, ତାକୁ ପରଚେସ୍ କଲେ, ସେଇଟା ବି ମାତ୍ର 1499 ଟଙ୍କାରେ। ଯଦି ଆପଣମାନେ ମୋର କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି, ଯେଉଁଟାକି ସୋମାଲିନ୍ 285, ତାହେଲେ ଆପଣଙ୍କୁ ଫ୍ଲାଟ୍ 285ରେ ଅଫ୍ ମିଳିଯାଉଛି। ତ ଆପଣମାନେ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କ୍ୟୋର୍ ସ୍କିନ୍ ପ୍ରଡ଼କ୍ଟ ପରଚେସ୍ କରନ୍ତୁ। ଆପଣଙ୍କ ସ୍କିନ୍ ଅନୁଯାୟୀ ଆପଣଙ୍କୁ ଆନ୍ସର୍ ଦେବାର ଅଛି ଆଉ କ୍ୟୋର୍ ସ୍କିନ୍ର ପ୍ରଡ଼କ୍ଟ ପରଚେସ୍ କରିବାର ଅଛି। ତ ଏବେ ତ ଲେଟ୍ ହେଇଗଲାଣି, ଆଉ ବେଶୀ ଗପି ପାରିବିନି ମୁଁ। କିଚେନ୍ରେ କୁକୁଡ଼ା ଥୁଆ ହେଇଛି, ଦେଶୀ କୁକୁଡ଼ା। ତ ଚାଲ ରୋଷେଇ କରିବା।
ସୋ ଆମର ଆଜି ଦେଶୀ ଚିକେନ୍ ଏଇଟା ରୋଷେଇ ଚାଲିଛି, ସୋମାଲିନ ଆଜି କରିଚାଲିଛନ୍ତି। ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଟିକେ ସିଝିବ ଖାଲି। ଏଟାକୁ ଏବେ ଘୋଡ଼େଇ ଦେବା, ଟିକେ ସିଝି ଯାଉଛି ଦେଶୀ ଚିକେନଟା ଆକ୍ଚୁଆଲି। ହଁ, ସିଝିବାକୁ ଟିକେ ଟାଇମ୍ ଲାଗିବ, ସିଝି ଯାଉ ଇଏ। ଦେଶୀ ଚିକେନ୍ ସାଙ୍ଗରେ ଆମର ଏଇଟା ସାଲାଡ଼ ଗୋଟେ ବୋଉ କଲେଣି। ଏଇଟା ଗୋଟେ ବାଇଗଣ ଚଟଣି ଭଳିଆ ହେଇଛି ଆଉ ନା ବାଇଗଣ ଇଏ।
ପାମ୍ପଡ଼ ଛଣା।
ହେଁ, ପାମ୍ପଡ଼ ଛଣା ହବ। ତ ସାଲାଡ଼, ଆଳୁ ଭର୍ତ୍ତା, ଆଳୁ ଚକଟା ଆଉ ପାମ୍ପଡ଼, ତା ସହିତ ଦେଶୀ ଚିକେନ୍। ହଁ, ସେଇ ଆଳୁ କହୁଛି, ବାଇଗଣ ଚକଟା, ତା ସାଙ୍ଗରେ ପାମ୍ପଡ଼। ଖାଇବା ପାଇଁ ବସିଗଲି ମୁଁ ଏବେ। ଆମର ଚିକେନ୍ ରେଡ଼ି, ଟେଷ୍ଟି ପୁରା ଝୋଳଟା ହେଇଛି। ସୋମାଲି ଆଜି ରୋଷେଇ କରୁଛି ଏଇଟା ଚିକେନଟା ବୋଉ। ତାପରେ ଏଇଟା ସବୁ କରିଦେଇଥିଲେ ସାଲାଡ଼ ଆଉ ବାଇଗଣ ଚକଟା ଆଉ ପାମ୍ପଡ଼ ଛାଣିଥିଲେ। ଏଇଟା ଦେଇ କରୁଛନ୍ତି କଇଥ ଚଟଣି। ସୋମାଲିନ ଚିକେନଟା କରିଦେଇଥିଲେ, ଦେଶୀ ଚିକେନ ବଢ଼ିଆ ହେଇଛି ପୁରା ଆଜି, ଟେଷ୍ଟି ଗୁଡ଼ା। ଦେଇ କରିଦେଲେ ଯେଉଁ କଇଥର ଯେଉଁ ଚଟଣିଟା, ଏଟା ବଢ଼ିଆ ଟେଷ୍ଟି ଲାଗୁଥିଲା, ଖଟା ଖଟା। କମେଣ୍ଟ କରି ଜଣାଇବେ କେଉଁମାନେ କଇଥ ଖାଆନ୍ତି, କଇଥ କ'ଣ ଜାଣିଛନ୍ତି କି ନାହିଁ ଆଗେ କହିବେ କମେଣ୍ଟ କରି। ଦେଶୀ ଚିକେନ ପୁରା ମାଷ୍ଟର ସେଫ୍ ସୋମାଲିନ ଆମର। ମ୍ୟାଡ଼ାମ୍ ଆମର ନିଜେ ରାନ୍ଧିଛନ୍ତି ବୋଲି ନିଜେ ଆଜି ଲାଷ୍ଟରେ ଖାଉଛନ୍ତି।
ନା, ମୋର କଲ୍।
ଚିକେନ ତ ବଢ଼ିଆ ଟେଷ୍ଟି ହେଇଥିଲା, ଆମକୁ ତ ଭଲ ଲାଗିଲା। ତମେ ନିଜେ ରାନ୍ଧିକି କୁହ ତମକୁ କେମିତି ଲାଗୁଛି। ହେଲା। ନା, ନିଜେ ରାନ୍ଧିଛ, ନିଜେ କହିବ ନା, ତମ ମାର୍କିଂ କରିବ ନିଜ ରୋଷେଇଟା କେମିତି ହେଇଛି।
ଦିଅନି ମତେ, ମୁଁ ଏଇଟା ଖାଉଛି ନା।
ଟେଷ୍ଟ କରିକି କୁହ କେମିତି ଲାଗୁଛି।
ତମକୁ ଭଲ ଲାଗିଲା ତ?
ମତେ ଭଲ ଲାଗିଛି।
ହଁ, ଠିକ୍।
ମୁଁ ଆଜି ଝୋଳ ବି ଖାଇଦେଇଛି ସବୁ ଗୋଳେଇକି।
ବାପାଙ୍କୁ ମୁଁ ପଚାରିନି, ଯେତେବେଳେ କଥା ହଉଥିଲି ଫୋନରେ।
ଖାଇ କୁହ କେମିତି ଲାଗୁଛି।
ମାଳି।
ହେଇଛି ଟି, ନିଜେ ରୋଷେଇ କରିଛ ଆଉ। ଆଜି ଟିକେ ମନ ଦେଇକି ଟିକେ ରୋଷେଇଟା ହେଇଛି ନା?
ମୁଁ ଗପି ଗପି କରୁଛି, ମନ ବି।
ମନ ଦେଇନ ସେମିତିଆ ତମ ବୋଉଙ୍କ ଭଳିଆ ଆଉ, ଯୋଉଦିନ ଇଚ୍ଛା ନଥିବ ନା ସେଇଦିନ ଭଲ ଆଉ। ବୋଉ ଯେମିତି ମନ ଇଚ୍ଛା ଗୋଟେ କିଛି କରିଥିବେ, ସେ ଭଲ ଲାଗୁଥିବ।
କମ ମସଲାରେ କେତେ?
ମସଲା ଠିକ୍ ହେଇଛି।
ବୋଉ କେତେ ମସଲା ହେଇଥିଲା?
ନା, ସେ ଜାଣିପାରୁନଥିବେ ସେ। ହଁ, ମସଲା ଏତିକି ବହୁତ ହେଇଛି।
ହେ ବି ଯେ ଆସିଥିଲେ ଯୋଉ କକା, ସେ ବି କହିଲେ।
ହୁଁ। ସେ ଅଜା ହେବେ ଆମର, ରିଲେସନ ନା ଅଜା ଆଉ।
ଛୁଆଟା ବଢ଼ିଆ ଲାଗୁଛି।
ହଁ, ଗୋଟେ ଲେଗ୍ ପିସ୍ ଆସିଥିଲା, ସେ ଲେଗ୍ ପିସ୍ ଆସିଛି ଆଉ ଏସବୁ ଦିଆହେଇଛି। ଲେଗ୍ ପିସ୍ ସବୁ ଛୋଟ ଛୋଟ ପିସ୍, ଏସବୁ ଖାଇବ। ଗଣ୍ଟି ଗଣ୍ଟି ଖାଲି ବାଛିକି ଖାଇବ ଲେଗ୍ ପିସ୍।
ଏଇଟା ମତେ।
କ୍ୟାଣ୍ଡି ଆଇଲା, ଦେଖ ଦେଖ ଦେଖ, କ'ଣ କିବେ କ୍ୟାଣ୍ଡି?
ଏଇଟା ନେଇଯାଅ, ଏଇଟା ଖାଇଦେଲ।
କ'ଣଟା, ବେକଟା ବା?
ନା, ଏଇଟା ବେକ ନୁହଁ।
ସେଟା କ'ଣଟା କି?
ଏଇଟା ସେ କତାଟା।
ହଁ, ତ ରଖିଦିଅ, ରଖିଦିଅ, ଥାଉ।
ଥାଉ, ଏଇନା ଦେନା କ୍ୟାଣ୍ଡି ଦିଅ, ଭଲ ଲାଗିବ।
ହୁଁ, ତାକୁ ଦେହ ସେ ଆସିଲାଣି।
ମୁଁ ତାଙ୍କୁ କହିଲି ଖାଇଦିଅ।
ଓହୋ, ଖାଇଦିଅ।
ନା, ମୁଁ ଆଉ ଖାଇବିନି ନା, ଖାଇସାରିଲିଣି। ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ। ଚିକେନଟା ଯେଉଁ ମ୍ୟାରିନେଟ୍ କରି ଫ୍ରିଜ୍ ରଖା ହେଇଥିଲା, ଏଇଟା ଏବେ ଆସିଗଲା। ଆଉ ଓଭେନ୍ ମାଇକ୍ରୋକୁ ମୁଁ କ'ଣ କଲା, ପ୍ରି ହିଟ୍ ଟିକେ କରିଦେଇଛି। ପ୍ରି ହିଟ୍ 1.5 ମିନିଟ୍ ଜଷ୍ଟ ଦେଇଥିଲି ଟିକେ। ପ୍ରି ହିଟ୍ କ'ଣ କି ଗରମ ହେଇଗଲା ପରେ ଟିକେ ତାପରେ ୟାକୁ ଦେବା, ବସେଇବା, ଟାଇମିଂ ଦେଇକି, ଟାଇମର୍ ଦେଇକି ବସେଇବା। ସୋ ଦେଖିପାରୁଥିବେ, ଆମର ଲେଗ୍ ପିସ୍ ସବୁ ମ୍ୟାରିନେଟ୍ ହେଇଯାଉଥିଲା, ସେଇଟା ଏବେ ଆମେ ଓଭେନ୍ ଭିତରେ ରଖିଦେବା। ତ ଟିକେ ପଡ଼ିପାରେ ସାଇଡ଼୍ରେ, ତାକୁ ଦେଖିକି ରଖିବାକୁ ପଡ଼ିବ। ପଡ଼ିବ ତ ଆଉ। ଠିକ୍ ସାଇଜ୍ରେ ରଖିଦେଲା ପରେ ବାସ୍, ଓଭେନ୍ ଭିତରେ ରହିଗଲା ଆମର ତନ୍ଦୁରୀ। ଏବେ ତାକୁ ଟାଇମର୍ ଦେଇକି ସେଟ୍ କରିବା। ତାକୁ ଏବେ ଦବା, ସେଟ୍ କରିବା। କନଭେକ୍ସନ୍ କମ୍ବି ମୋଡ଼୍ରେ ଦେବା।
କମ୍ବି ମୋଡ଼ରେ ଆଉ ଟିକେ ଦେବା, 220, 220 ଦେଇକି ଦେବା। କେତେ ମିନିଟ୍ ପାଇଁ ଆମର ଏଇଟା ଭିତରେ ଦିଆଗଲା ଟାଇମ୍? ଫାଷ୍ଟ 15 ମିନିଟ୍ ପାଇଁ ଦେଇଛି। ବାହାରିଲା ପରେ ତାପରେ ଖାଲି ଗ୍ରିଲ୍ରେ ଦେଇଦେଲେ ଆଉ ଟିକେ ବଢ଼ିଆ ହେବ। ଫାଷ୍ଟ ହେଲା ପରେ ଏତିକି ହେଇଛି। ଏଟାକୁ ଏବେ ଆଣିବା, ବଟର ଫଟର ଟିକେ ମାରି ତାକୁ ଆର ପଟଟାକୁ ଓଲଟେଇକି ତାକୁ ସେଟାକୁ ଫେରେ ଆଉ କିଛି ସମୟ ପାଇଁ ଦେଇଦେବା। ଏଟା ଏବେ ଗ୍ରିଲ୍ରେ ଦିଆହେଇଥିଲା, 10 ମିନିଟ୍ ପାଇଁ ଦେଇଥିଲି। ଦେଖିବା, ବାହାର କରିକି ଦେଖିବା କ'ଣ ହେଇଛି। ବାସ୍ ବାସ୍, ହେଇଗଲାଣି। ଆକୁ ଟିକେ ଓଲଟେଇ ଦେଇକି ଆଉ ଟିକେ ବଟର ମାରିଦେବା, ଇଏ ରେଡ଼ି ହେଇଯିବ। ଏଟା ଏବେ ପୁଦିନା ପତ୍ରଟା ଆମ ଚଟଣିଟା ହେବ। ଅଳ୍ପ ଟିକେ ଦହି ପକେଇକି ଫାଷ୍ଟ ମୁଁ ତ ଗ୍ରାଇଣ୍ଡିଙ୍ଗ କରିଦେବି। ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଆଉ ଟିକେ ଦହି ମିଶେଇ ତାକୁ ଟିକେ ଗୋଳେଇଦେବା, ହେଇଯିବ। ନହେଲେ ପୁରା ପାଣିଆ ହେଇଯିବ। ଏପଟେ ଆମର ଅଲରେଡ଼ି ଚାଲିଛି।
ସୋ ଆମର ତନ୍ଦୁରୀ ପ୍ଲେଟ୍ ପୁରା ରେଡ଼ି। ଯେମିତି ଦେଖିପାରୁଥିବେ, ପିଆଜ ବି ଅଛି, କାକୁଡ଼ି ବି ଗାର୍ନିସିଂ ହେଇଛି ଆଉ ତା ସହିତ ପୁଦିନା ଚଟଣି।
ଆଉ ଇଏଟା
ଲଞ୍ଚ କରି ଖାଇ ପିଇ ରେଷ୍ଟ ନେଇକି ଟିକେ ବାହାରିଲି। ନିଶିଥ୍, ମୁଁ ଆଉ ଦେଇ ଯିବୁ ଯାଜପୁର ରୋଡ଼। ତ ଆମେ ଯିବୁ, ଯାହା କାମ ଫାମ ସାରିକି ଆସିବୁ। ତାପରେ ଡ୍ରେସ୍ ବି ଦୁଇ ଚାରିଟା କିଣିବାର ଅଛି। ଦେଖିବା କ'ଣ କ'ଣ କିଣିଦେବା ଆଜି ଟିକେ। ଡ୍ରେସ୍ କିଣିବା ନାଁ ଶୁଣିଲେ ମୁଁ କେତେ ଖୁସି ହେଇଯାଉଛି ଦେଖ। ତ ଚାଲ, ବାହାରି ଯାଉ ଆମେ। ଗୋଟେ ଏମିତିଆ ଲୋକ ବାହାରକୁ ଆସିକି ଆଇସ୍କ୍ରିମ୍ ଖାଇକି ଯାଉଛନ୍ତି। କହିଲେ ବର୍ଗର ମୁଁ ଖାଇବିନି, ତା ଭିତରେ କଞ୍ଚା କୋବି ଥିବ।
କୋଉ
ଆଉ ଏଇଥିରେ ଗୋଟେ ଓଭେନରେ ଆଇଁଷ ହେଉଛି ବୋଲି ତାଙ୍କର କାର୍ତ୍ତିକ ମାସ, ସେ ଖାଇବେନି। ଆମର ତ ସେଗୁଡ଼ା ନାହିଁ ଆଉ।
ଚକୋଲେଟ୍ ଆଇସ୍କ୍ରିମ୍ ଖାଇନି, ମୋତେ ଚକୋଲେଟ୍ ଆଇସ୍କ୍ରିମ୍ ଦଉଛୁ।
କହିଲନି।
ମୁଁ ଦେଖିନି।
ଯେତେବେଳେ ଓପନ୍ ନ କରିଥିଲା, ସେଇଠି ଚକୋଲେଟ୍ ଲେଖା ହେଇନଥିଲା?
ମୁଁ ଦେଖିନି, ଲକ୍ଷ୍ୟ କରିନି।
ଆୱାର୍ଡ଼ ମିଳିବ ତମକୁ, ବୁଝିଲ?
ଆସିଗଲା ଆମର ଏଇଟା ମୋମୋ ପିଜା। କାର୍ତ୍ତିକ ମାସ ଲୋକ, ତମେ ଅଲଗା ରହିବ ଆଉ। ହଁ, ଠିକ ଠିକ। ଦେଖ, ନେକ୍ସଟ ଟାଇମ୍ ହେଲେ ଖାଇବା। ଆଉ ଏଇଟା ଆମର ପ୍ୟାନ୍ ଫ୍ରାଏଡ଼। ଏଇଟା ଖାଇକି ଆସିଲା ପରେ ଏବେ ମ୍ୟାକ୍ସର ଡ୍ରେସ୍ ଦେଖାଯାଉଛି। ଖାଲି କୁର୍ତ୍ତା ଦରକାର ନା? ମଷ୍ଟାର୍ଡ କଲର୍ଟା ଭଲ ଲାଗୁଛି। କୁର୍ତ୍ତା ଚାଲିଛି ବଚ୍ଚା। ଯେତେବେଳେ ବି ସପିଂ ପାଇଁ ଆମେ ଆସୁ, ମୋ ଅବସ୍ଥା ଖରାପ ହେଇଯାଏ ଠିଆ ହେଇକା ଦେଖି ଦେଖିକା। ସୋ ଏବେ ଦେଇ ଆସିଛନ୍ତି, ତାଙ୍କୁ ଗୋଟେ କମେଇ ଦେଉଛନ୍ତି, ମୁଁ ଟିକେ ରିଲାକ୍ସ। ତ ମୁଁ ଟିକେ ଭିଡ଼ିଓ ଆଜି କରୁଛି। ସେମାନେ ସବୁ ଡ୍ରେସ୍ ଚୁଜ୍ କରିବାରେ ପୁରା ବିଜି ଅଛନ୍ତି। କୁର୍ତ୍ତା ଦରକାର ସେମାନଙ୍କୁ, ଦୁଇ ଜଣଙ୍କୁ କୁର୍ତ୍ତା ଦରକାର। ତ କୁର୍ତ୍ତା ପୁରା ଜୋରଦାର ବଛା ଚାଲିଛି। ତ ମୁଁ ଟିକେ ଟିକେ ବସିକି ଟିକେ ରେଷ୍ଟ ମୋଡ଼ରେ ଆଜି ଠିଆ ହେଇଯାଇଛି। ଆଉ ୟେସ୍, ଭଲ ଲାଗୁଛି, ଖାଲି ଟିକେ ଫିଟିଂ ହେବ ଏଇଟା। ଦେଇ ଆସିଲା ପଡ଼, ଭଲ ଲାଗୁଛି। ଏଟା ବି ହ୍ୱାଇଟ୍ ପ୍ୟାଣ୍ଟ ସହିତ ଭଲ। ହଁ, ଏଟା ବେଶୀ ଭଲ ଲାଗୁଛି।
ଏତେ ଚଏସ୍ ପରେ ଗୋଟେ ହିଁ ପସନ୍ଦ ଆସିଲା ମୋତେ, ଆଉ ମୁଁ ଗୋଟେ ହିଁ ନେଇକି ଯାଉଛି। ଆଉ ଦେଖିବା ପରେ କାଲି ଆଡ଼କୁ ରିଲାଏନ୍ସ। ଆଉ ଏମିତି ଲୋକ ଗୋଟେ ଇଏ, ଛାଡ଼ ଛାଡ଼, ଆଉ କ'ଣ କହିବି।
ଭଲ ଜିନିଷ ନାହିଁ, ମୁଁ ଦେଖୁଛି, ଭଲ ଲାଗୁଛି।
ହଁ, ସେଇ ଗ୍ରୀନ୍ଟା ବି ଭଲ ଅଛି। ଡ୍ରେସ୍ ମୁଁ ଗୋଟେ କୁର୍ତ୍ତୀ ଧରିଲି, ଆସିଲି। ଆଉ ଗୋଟେ ଭଲ ପର୍ସଟେ ଆଣିଛି ମୁଁ। Where is my purse? ନୂଆ ପର୍ସ କେଉଁଠି ଗଲା? ଏଇଟା, this one. ଏଇଟା ମୁଁ ମ୍ୟାକ୍ସ ଗୋଟେ ଆଣିଲି, ମୋତେ ଭଲ ଲାଗିଲା। ତ ଏଇ ଦୁଇଟା ଜିନିଷ ମୁଁ ଆଣିଲି। ଦେଇ ଗୋଟେ ଡ୍ରେସ୍ ଆଣିଲେ।
ଡ୍ରେସ୍ ଯାହା କିଣିବି।
ଗୋଟେ ହିଁ ତ ଆଣିଛି ମୁଁ।
ହଉ, ମୁଁ କେତେବେଳେ ମନା କଲି?
ମାନେ କିଛି ବି।
କେତେବେଳେ ମନା କଲି?
ଛାଡ଼, ଥରେ ତ ନେଇକି ଦେଲନି ମୋତେ ଡ୍ରେସ୍।
କ'ଣ ହେଲା?
କିଛି ନାହିଁ। ତ ତାପରେ ବାପାଙ୍କ ପାଇଁ ଟିକେ ଚିଲି ଚିକେନ୍ ଧରିକି ଆସିଲୁ। ଆଉ କ'ଣ ଅଛି, ଘରେ ସମସ୍ତେ ଏବେ କଥାବାର୍ତ୍ତା ହେଉଛନ୍ତି ମାଉସୀଙ୍କ ସହିତ। ତ ସେମାନେ ସବୁ ବିଜି।
ଯିବା ପାଇଁ ସମସ୍ତେ ପୁରା ଚାଲିଛି ପ୍ଲାନିଂ।
ଯିବା ପାଇଁ କି ଯାହା ବାହାରକୁ ପ୍ଲାନିଂ ଚାଲିଛି, ତ ସେମିତି ଚାଲିଛି। ତ ଚାଲ, ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ବ୍ଲଗ୍କୁ ସେୟାର, ଲାଇକ୍, କମେଣ୍ଟ ଦେବାକୁ କେହି ବି ଭୁଲିବେନି। ନୂଆ ବ୍ଲଗ୍ ଆସିବା ଯାଏ ମୋତେ ବିଦାୟ ଦିଅନ୍ତୁ। Till then, take care, bye and lots of love.